ବଡ଼ ହମଲା। ସୁକମା ବିଜାପୁର ସୀମାରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ଲାଲ ବାହିନୀଙ୍କ ଆକ୍ରମଣ। 3 ଯବାନ ସହିତ 14 ଗୁରୁତର ସୂଚନା। ଗୁରୁତରଙ୍କୁ ଜଗଦଲପୁରକୁ କରାଯାଉଛି। 30 ଘଣ୍ଟା ଥିଲେ ଲାପତ୍ତା। ଇଡି ରେଡ୍ ହଟଚମଟ ଭିତରେ ଅଚାନକ ରାଜ୍ୟରେ ଆବିର୍ଭାବ ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିଲ୍ଲୀ ଘରୁ ନଗଦ 36 ଲକ୍ଷ ସିଜ୍ ପରେ ବଢ଼ିଲା ଆରେଷ୍ଟ ଭୟ। ଓଡ଼ିଆ ଝିଅ ତଥା ପତ୍ନୀ କଳ୍ପନା ସୋରେନ ସିଏମ୍ ହେବା ନେଇ ଚର୍ଚ୍ଚା। ପକେଇଲା ଛେପ ଢୋକିଲେ ରାଜ୍ୟ ସରକାର। ତର୍ଜମା ପାଇଁ ଜେଏସିକୁ ପଠାଇଲେ, ହେଲେ କ୍ୟାବିନେଟ୍ ଡାକି ପ୍ରତ୍ୟାହାର କରିନେଲେ ଆଦିବାସୀ ଜମି ହସ୍ତାନ୍ତର ସଂଶୋଧନ ନିଷ୍ପତ୍ତି। ଆଦିବାସୀ ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଡର କହି ବିରୋଧୀଙ୍କ ଆକ୍ଷେପ। ଡାକି ଡାକି ଆସିଲେନି ନିଶାରେ ଚୁର୍ ଡାକ୍ତର। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ପରେ ପିଟିଲେ ସମ୍ପର୍କୀୟ। ବଲାଙ୍ଗୀର ମେଡିକାଲ କଲେଜ ଅଧୀକ୍ଷକ କହିଲେ, ସତ ହୋଇଥିଲେ ସାଂଘାତିକ। ପାରଳାଖେମୁଣ୍ଡିରେ ବି ଡାକ୍ତରଙ୍କୁ ଆକ୍ରମଣ ନେଇ ହଲଚଲ। ମାଲକାନଗିରି ଜଳସମ୍ପଦ ବିଭାଗ ଜେଇଙ୍କ ବିପୁଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଜଳେଶ୍ୱରରେ 3 ମହଲା କୋଠା, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ସହିତ ବିଭିନ୍ନ ସ୍ଥାନରେ ଅଛି 11 ମୂଲ୍ୟବାନ ପ୍ଲଟ୍। ନଗଦ ଲକ୍ଷାଧିକ ଟଙ୍କା ସହିତ ବ୍ୟାଙ୍କ ଜମା ବି ଠାବ ଚାଲିଛି ଆକଳନ। କେନ୍ଦ୍ର ବଜେଟକୁ ମଝିରେ ମାତ୍ର ଆଉ ଦିନେ। କାମଚଳା ହେଲେ ବି ସରକାରଙ୍କ ଆୟ ବ୍ୟୟ ହିସାବ ପେଡ଼ିକୁ ଗୃହିଣୀ, ମଧ୍ୟବିତ୍ତ ଏବଂ ବେକାରୀଙ୍କ ତୀକ୍ଷ୍ଣ ନଜର। ଟିକସ ରିହାତି ଲକ୍ଷ୍ୟରେ ଆୟକର ଦାତା। ଏଥର କଣ ରହିଛି ବଜେଟ୍ ଆଶା, ଦେଖିବା ରିପୋର୍ଟ। ଦହଗଞ୍ଜ କଲାଣି ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରତିବନ୍ଧକ। ରେରା ଅନୁକୂଳ ମାଲିକାନା ନିୟମ ନଥିବାରୁ କଷ୍ଟ ଅର୍ଜିତ ଧନ ଦେଇ ବି ସ୍ୱପ୍ନର ଘର ପାଇପାରୁନାହାନ୍ତି କ୍ରେତା। ଏଣେ ହସ୍ତାନ୍ତର ବାଧାରୁ ଅଟକିଛି ରିଅଲ ଇଷ୍ଟେଟ୍ରେ ନିବେଶ ହଜାର ହଜାର କୋଟି ଟଙ୍କା। ଆଖି ବୁଜିବା ଆଗରୁ ବଞ୍ଚାଇଲେ 65 ଜୀବନ। ମଝି ରାସ୍ତାରେ ପଶ୍ଚିମବଙ୍ଗ ଟୁରିଷ୍ଟ ବସ୍ ଡ୍ରାଇଭରକୁ ହାର୍ଟଆଟାକ୍। ଛାତି ଯନ୍ତ୍ରଣା ସତ୍ତ୍ୱେ ଗାଡ଼ି ସାଇଡ୍ କଲେ, ଷ୍ଟିୟରିଂ ଉପରେ ଟଳି ପଡ଼ିଲେ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା।